ପିଆ ଚାଲି ସରିଗଲାଣି। ମୁଁ ଆସି ଡ୍ୟୁଟିରୁ ପହଞ୍ଚିଲି। ଭିତରୁ ଯିବା। ଦିନରେ କାଲି ବହୁତ ସଜା ହେଇନଥିଲା। ଆଜି ଫୁଲ୍ ଡେକୋରେସନଟା ଦେଖୁଛି। ବର୍ତ୍ତମାନ ଆମର ଏପଟେ କୀର୍ତ୍ତନ ହଉଛି, ଏପଟେ ରୋଷେଇବାସ ଚାଲିଛି। ଏପଟେ ଜୋରସୋରରେ ଆମର ପରିବା କଟା ଚାଲିଛି, ରୋଷେଇବାସ ହବ ରାତି ପାଇଁ। ଖରାବେଳେ ଖାଇକି ଅଲରେଡ଼ି ଲୋକ ସବୁ ପଳେଇଲେଣି। ରାତି ପାଇଁ ପୋଟଳ କଟା ଚାଲିଛି। ପୋଟଳ ରସା ହବ, ପୋଟଳ ରସା ଏପଟେ। ଏଇଟା ଖରାବେଳ ପାଇଁ ଭାତ ଡାଲମା ହେଇଥିଲା, ଭାତ ଡାଲମା ଖଟା। ଖଟା ରାତି ପାଇଁ ଦେଖନ୍ତୁ, ପୁରା ତିନି ହାଣ୍ଡି, ତିନି ଡିସ୍ ଖଟା ରେଡି, ଖଟା ରେଡି। ଏପଟେ ଆହୁରି ସବୁ ହାଣ୍ଡି ବସିଛି। ପୁରା ଡାଲି ବସିଛି, ଡାଲି ବସିଛି। ସବୁ କଠା ଫଟା କଟା ହେଇକି ପୁରା ରେଡି। ପରିବା ଛଣା ହଉଛି ଘାଣ୍ଟ ପାଇଁ। ଆଉ ରୋଷେଇ ଚାଲିଛି, ରାତି ପାଇଁ ରୋଷେଇ ଚାଲିଛି। ରାତିରେ ରୋଷେଇ ସରିଲେ ପୁଣି କୀର୍ତ୍ତନ ସେପଟେ ଚାଲିଛି, ଏପଟେ ମନ୍ଦିର ଭିତରେ ବାକି ରୋଷେଇ ପାତ୍ର ଚାଲିଛି। ରାତିରେ ଧୁମଧଡ଼କ ହବ କୀର୍ତ୍ତନ। 10-15 ଦଳ କୀର୍ତ୍ତନ ଆସିବେ, କୀର୍ତ୍ତନ କରିବେ। ଆପଣମାନେ ରେଡ଼ି ହେଇକି ଥାଆନ୍ତୁ, ଆପଣ ଝୁମିବେ, ନାଚିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଟିକେ ବି ଯଦି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜବରଦସ୍ତ ହେବ ଭିଡ଼ିଓଟି। ବାକି ଚାଲନ୍ତୁ ଯିବା ଟିକେ ମଣ୍ଡପ ଆଡ଼େ, ମଣ୍ଡପ ଆଡ଼େ ବୁଲିବା। ସନ୍ଧ୍ୟା ହେଲେ ଷ୍ଟାର୍ଟ ହେବ। ଗାଁ ଭିତରୁ ଆସିବେ ଆମର କୀର୍ତ୍ତନ ମଣ୍ଡଳୀ। ଏଇ ଯେଉଁ ମଣ୍ଡପକୁ, ଆମର ଏଇ ଯେଉଁ ମଣ୍ଡପ ଦେଖନ୍ତୁ, ଏଇଠି ମଣ୍ଡପ ହେଇଛି ଆମର। ଗାଁ ପୁରା ଅଧାରୁ ଆସିବେ, ଗୋଟେ ଗୋଟେ ଦଳ ଆସିବେ, ଏଠି କୀର୍ତ୍ତନ କରିବେ, ପୁଣି ଗୋଟେ ନୂଆ ଦଳ ଆସିବେ। ସବୁ ଆପଣ ତାଙ୍କର କ'ଣ କେମିତି ଆମ ଅଷ୍ଟପ୍ରହରୀ ଗାଁରେ ହୁଏ। ବାକି ପ୍ରାୟତଃ ମୁଁ ଯେତିକି ଜାଣିଛି, ଓଡ଼ିଶାର ପ୍ରାୟ ନାମୀ ଦାମୀ ଗୋଟେ ଅଷ୍ଟପ୍ରହରୀ ଆମର ମାନେ ସାମିଲ। ଓଡ଼ିଶାର ଯଦି ସବୁଠୁ ବଡ଼ ଅଷ୍ଟପ୍ରହରୀ ବୋଧେ ଆମ ଗାଁରେ ହୁଏ। ମୁଁ ଯାହା ଦେଖିଛି, ଯେତିକି ଅଷ୍ଟପ୍ରହରୀ ଦେଖିଛି ୟୁଟ୍ୟୁବରୁ ଆରମ୍ଭ କରିକି ନିଜେ ଯେଉଁଠିକି ବି ଯାଇଛି ବହୁତ ଅଷ୍ଟପ୍ରହରୀ, ସବୁଠୁ ବଡ଼ ଅଷ୍ଟପ୍ରହରୀ ବୋଧେ ଆମ ଯାଜପୁରରେ ପ୍ରାୟତଃ ବଡ଼ ଆମର। ବାକି ଏମିତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ଦମଦାର ହେବ। ରୋଷେଇ ଜବରଦସ୍ତ ରୋଷେଇ।
ବର୍ତ୍ତମାନ ଶୋଇକି ଉଠିଲୁ। ବାକି ଉଠିକି ଫ୍ରେଶ୍ ହେଇକି ଗେଟଅପ୍ଟା ଦେଖନ୍ତୁ। ଆଜି ଅଷ୍ଟପ୍ରହରୀ ପାଇଁ ଏଇଟା କୁର୍ତ୍ତାଟା ନୂଆ କିଣା ହେଇକି ଆସିଥିଲା। ବାକି ରେଡ଼ି ହେଇଗଲି, ବାହାରିକୁ ଟିକେ ଯିବା। ଆଜି ବର୍ତ୍ତମାନ ନାମ କୀର୍ତ୍ତନ ହେବ ଆମର। ନାମ କୀର୍ତ୍ତନ ହେଉଛି ଅଲରେଡ଼ି। ଆଉ 20-25ଟା କୀର୍ତ୍ତନ ଦଳ ଆସିବେ, କୀର୍ତ୍ତନ ହେବ, ଭୋଜି ଭାତ ଧୁମଧଡ଼କ ହେବ ପୁରା। ଚାଲନ୍ତୁ ସେଠି ଯିବା। ବହୁତ ଲେଟ୍ ହେଲାଣି। ମୁଁ ଶୋଇପଡ଼ିଥିଲି ଆକ୍ଚୁଆଲି, ନିଦ ହେଇଯାଇଥିଲା ପ୍ରବଳ, ଶୋଇପଡ଼ିଥିଲି। ବର୍ତ୍ତମାନ ଉଠିଲି, ସନ୍ଧ୍ୟା ହେଲାଣି। ଯିବା ଚାଲନ୍ତୁ। କୀର୍ତ୍ତନ ହେଇଗଲାଣି। ଗେଟଅପ୍ଟା ନିହାତି ଭାବରେ କରିବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ। ବାକି ଗାମଛାଟା ପକେଇଦେବା, ଗାମଛାଟା ପକେଇ ଦେଇକି ବାହାରିବା। ବାକି ଯିବା, ସେଠିକି ଯାଇକି ଦେଖାଉଛି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ ଶେଷ ପର୍ଯ୍ୟନ୍ତ। କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଭିଡ଼ିଓଟେ କରିବୁ ପୁରା ଭଲ ଛାଡ଼ିବୁ।